ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜ୍ଞା ହଁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଭୁବନେଶ୍ୱରରେ ଏବେ ଚାଲିଛି ପୁରା ମେଳାର ସମାରୋହ। କାହିଁକିନା ଆପଣ ଯେଉଁଠିକି ବି ଯିବେ, ସେଠି ସବୁଆଡ଼େ ମେଳା ପଡ଼ିଥିବ, ମହୋତ୍ସବ ପଡ଼ିଥିବ କି କିଛି ସୁନ୍ଦର ଜିନିଷ ହିଁ ପଡ଼ିଥିବ। ତ ମୁଁ ଆପଣଙ୍କ ପାଇଁ ଅଛି କି ଆପଣଙ୍କ ଲକ୍ଷ୍ମୀ ସବୁଆଡ଼େ ଆପଣଙ୍କୁ ପୁରା ଏକ୍ସପ୍ଲୋର କରେଇବି ଆଉ ସବୁଆଡ଼େ ବୁଲେଇବି। ସେମିତି ପଡ଼ିଥିଲା ଆପଣଙ୍କର ଡମଣା ଛକରେ ଗୋଟେ ଡିଜନି ମେଳା। ଆଜ୍ଞା ହଁ, ଡିଜନି ମେଳା ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଚ୍ୟାନେଲରେ ଯଦି ଆପଣ ନୂଆ, ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଲାଇକ୍ କରିକି ସେୟାର କରିବାକୁ ଜମାରୁ ଭୁଲିବେନି। ଏବେ ତ ଡମଣା ଛକରେ ପଡ଼ିଯାଇଥିଲା ଡିଜନି ମେଳା, ଯେଉଁଠିକି ଦେଖନ୍ତୁ ପୁରା ଦୁବାଇର ଯେମିତି ସବୁ ତାର ସିନ୍ ସବୁ ସେମିତି ସେ ପୋଷ୍ଟର ମାରିଛନ୍ତି। ତ ଏଇଠି ଏଣ୍ଟ୍ରି ପାଇଁ ଟିକେଟ୍ ଲାଗୁଥିଲା। ଟିକେଟ୍ ଥିଲା 20 ଟଙ୍କା। ଆମେ 20 ଟଙ୍କା 20 ଟଙ୍କା ଦେଇକି 40 ଟଙ୍କା 2 ଜଣ ଏଣ୍ଟ୍ରି କରିଥିଲୁ। ଏଣ୍ଟ୍ରି ପରେ ଉପରକୁ ଯାଇଥିଲୁ ଯେତେବେଳେ, ସେଠି ଟିକେଟ୍ ଚେକ୍ ହେଇଥିଲା। ତାପରେ ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ। ଏଇଠି ଆମେ ଏଣ୍ଟ୍ରି କରିବା ପରେ ଆପଣ ଦେଖନ୍ତୁ, ପୁରା ଦୁବାଇ ଷ୍ଟାଇଲରେ ସବୁ କିଛି ତାର ଗେଟ୍ ହେଇଛି, ଯେଉଁଟାକି ପୋଷ୍ଟର ମାଧ୍ୟମରେ ହେଇଛି। ଯାହା ବହୁତ ଭଲ ସୁନ୍ଦର ହେଇଛି। ଛୋଟ ପିଲାମାନଙ୍କ ପାଇଁ ଖେଳିବାର ଆକର୍ଷଣ ଗୋଟେ ଅଛି, ତେଣୁକରି ଗେଟ୍ଟି ବହୁତ ସୁନ୍ଦର କରାହେଇଛି। ଏଇଟା ଆପଣଙ୍କୁ ଡମଣା ଛକରେ ମିଳିଯିବ ଦେଖିବାକୁ। ଆଉ ଟାଇମିଂ ଥିଲା ଆର ସକାଳ 10ଟାରୁ ରାତି 9ଟା ପର୍ଯ୍ୟନ୍ତ। ତ ଆପଣ ଯାଇକି ତା ଭିତରେ ବୁଲିକି ଆସିପାରିବେ। ଏଇଠି ଆମେ ଯେତେବେଳେ ଏଣ୍ଟ୍ରି କଲୁ, ଆପଣମାନେ ଦେଖୁଥିବେ କେତେ ସୁନ୍ଦର ସିନେରୀ ସବୁ ହେଇଥିଲା, ଯେଉଁଟାକି ବହୁତ ସୁନ୍ଦର ବି ଦେଖାଯାଉଥିଲା। ଏହି ମେଳାଟି ବୁଲିବା ପାଇଁ କୌଣସି ବୟସ ସୀମା ନଥିଲା। ଆପଣ ମାନେ ସମସ୍ତେ ଏଇଠିକି ଯାଇପାରିବେ ଆଉ କିନ୍ତୁ ବିନା ଟିକେଟରେ କେହି ଯାଇପାରିବେନି। ତ 20 ଟଙ୍କା ଲେଖା ଟିକେଟ୍ ଦେଇକି ଆମେ ଏଣ୍ଟ୍ରି କରିଥିଲୁ। ମେଳାରେ ଯେତେବେଳେ ସାଙ୍ଗେ ସାଙ୍ଗେ ଏଣ୍ଟ୍ରି କଲୁ, ଆମେ ଭାବିଥିଲୁ ଆମେ ଯେହେତୁ ଡିଜନି ମେଳା ଯାଉଛୁ, ତ ଆମକୁ କିଛି ଇଣ୍ଟରେଷ୍ଟିଂ ଦେଖିବାକୁ ମିଳିବ ଆଉ କିଛି ଭଲ ଜିନିଷ ଦେଖିବାକୁ ମିଳିବ। କିନ୍ତୁ ସେମିତି କିଛି ଭିତରେ ଯାଇକି ଆମେ ଦେଖିବାକୁ ପାଇନଥିଲୁ। ନର୍ମାଲ ସବୁ ମେଳାରେ ଯେଉଁ ପ୍ରକାର ଷ୍ଟଲ୍ ପଡ଼େ, ଯେଉଁ ପ୍ରକାର ସବୁ ଜିନିଷ ପଡ଼େ, ସେଇ ଟାଇପ୍ର ସବୁ ଜିନିଷ ଥିଲା। ତ ମେଳାଟା ଏତେ ଖାସ୍ ହେଇନଥିଲା। କିନ୍ତୁ ଯେହେତୁ 20 ଟଙ୍କା ଲେଖାଏଁ ଏଣ୍ଟ୍ରି ଫି ନେଇଥିଲେ, ତେଣୁକରି ବୁଲିକି ମେଳାଟା ନ ଦେଖିଲେ ଆମ ପଇସା ଲସ୍ ହେଇଯିବ ଯେମିତି ଲାଗିଲା। ତେଣୁକରି ଆମେ ଚାରିଆଡ଼େ ବୁଲିବୁ ବୋଲି ଭାବିଥିଲୁ। ଏଇଠି ଆମେ ଆଉ କିଛି ଆଗକୁ ଗଲା ପରେ ବହୁତ ସୁନ୍ଦର ସୁନ୍ଦର ଚୁଡ଼ିର କଲେକ୍ସନ୍ ଦେଖିଥିଲୁ। ଆପଣ ନିଜେ ଦେଖିପାରୁଥିବେ, ବହୁତ ଚିକ୍ ଚିକ୍ କରୁଥିଲା ଚୁଡ଼ି ଗୁଡ଼ାକ, ବହୁତ ସୁନ୍ଦର ହେଇଥିଲା। ମେଳା ଭିତରେ ପ୍ରାଇସ୍ ଟିକେ ହାଇ ଥିଲା, କାହିଁକିନା ଯେହେତୁ ସେମାନେ ମାନେ ପୋଷ୍ଟର ପାଇଁ ଆଉ ସବୁ ଜିନିଷ ପାଇଁ ଏତେ ସବୁ ଖର୍ଚ୍ଚ କରିଛନ୍ତି, ତେଣୁକରି ତା ଦାମ ଟିକେ ହାଇ ଥିଲା। ଟିକେ 10-20 ଟଙ୍କା ଡିଫରେନ୍ସ ଆପଣଙ୍କୁ ଆସିବ। ନହେଲେ ଜିନିଷ କ୍ୱାଲିଟି ଉପରେ କହିବାକୁ ଗଲେ ବହୁତ ସୁନ୍ଦର ସୁନ୍ଦର ଥିଲା। ନର୍ମାଲି ଆପଣ ଅଲଗା ମେଳାକୁ ଗଲେ ଯାହା ବି କି ଏକ ନମ୍ବର ମାର୍କେଟରେ ଆପଣଙ୍କୁ ଯାହା ସବୁ ଜିନିଷ ଦେଖିବାକୁ ମିଳିବ କି କିଣିବାକୁ ଆପଣ ସପିଂ କରିବାକୁ ମିଳିବ, ଏଠି ବି ସେମ୍ ଥିଲା। କିନ୍ତୁ ତାଙ୍କର ଟିକେ ୟୁନିକନେସ୍ ଥିଲା, ଯେଉଁଟାକି ଅଲଗା ଅଲଗା ରାଜ୍ୟରୁ ସମସ୍ତେ ଆସିକି ଯେହେତୁ ଷ୍ଟଲ୍ ପକେଇଥିଲେ, ତ ଆପଣଙ୍କୁ ସବୁ ମାନେ ରାଜ୍ୟର ଏଇଠି ଜିନିଷ ସବୁ ଦେଖିବାକୁ ମିଳିଯିବ। ଏଇଠି ଦେଖନ୍ତୁ, ଫଟୋଚିତ୍ର ଥିଲା, ଯେଉଁଟାକି 3D painting ହେଇଥିଲା ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ତ ଏଇ ପେଣ୍ଟିଂଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଏଇ ପେଣ୍ଟିଂରେ ରାଧାକୃଷ୍ଣ ବହୁତ ସୁନ୍ଦର ଦେଖାଯାଉଥିଲେ। ଦେଖନ୍ତୁ, ମୁଁ ଆପଣ ଟଚ୍ କରିକି ବି ଦେଖାଉଛି, ବହୁତ ସୁନ୍ଦର ହେଇଥିଲା ଫଟୋଟି। ଆପଣ ନିଜେ ବି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଇ ଦୋକାନଟିରେ ଆପଣଙ୍କୁ ସବୁ ପ୍ରକାର ଫଟୋ ମିଳିଯିବ, ଠାକୁରଙ୍କ ଫଟୋଠୁ ଆରମ୍ଭ କରିକି ଛୋଟ ଛୁଆମାନଙ୍କ ଫଟୋ ପର୍ଯ୍ୟନ୍ତ। ପ୍ରାଇସ୍ ଥିଲା 200ରୁ ଷ୍ଟାର୍ଟ ଥିଲା, ତାପରେ ଆପଣ ଚାହିଁଲେ 5000 ପର୍ଯ୍ୟନ୍ତ ଦେଇକି ବି ଆଣିପାରିବେ। ମେଳାରେ ଆପଣଙ୍କୁ ଆର୍ଟିଫିସିଆଲି ଫ୍ଲାୱାର ବାସ୍ ମିଳିଯିବ। ଦେଖନ୍ତୁ, ଆପଣ ଯଦି ଘରକୁ ଡେକୋରେସନ୍ କରିବାର ଆଇଡ଼ିଆ ରଖୁଛନ୍ତି, ତାହେଲେ ଏଇଠି ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳିଯିବ, ଯାହାକି ଟିକେ କମ୍ ପ୍ରାଇସ୍ରେ ମିଳିବ। ତେଣୁକରି ଆପଣ ଏଇଠି ଯାଇକି ସପିଂ ବି କରିପାରିବେ।
ଆପଣ ଯେତେବେଳେ ମେଳାଟିରେ ଏଣ୍ଟ୍ରି କରିବେ, ଆପଣ ଭାବିବେ ବହୁତ କମ୍ ଏରିଆରେ ଯେହେତୁ ମେଳାଟି ହେଇଛି, ତେଣୁକରି ଆପଣଙ୍କୁ ବହୁତ କମ୍ ଜିନିଷ ଦେଖିବାକୁ ମିଳିବ। କିନ୍ତୁ ତାଙ୍କର ମେଳାରେ ଟୋଟାଲ୍ ଷ୍ଟଲ୍ ବୋଧେ 50ଟା ଖଣ୍ଡେ ଥିଲା। ଆଉ 50ଟା ଷ୍ଟଲ୍ରେ ସବୁ କିଛି ଷ୍ଟଲ୍ରେ ଆପଣଙ୍କୁ ଭିନ୍ନ ଭିନ୍ନ ଭେରାଇଟିର ଜିନିଷ ଦେଖିବାକୁ ମିଳିବ। ଛୋଟ ଛୁଆଙ୍କଠୁ ଆରମ୍ଭ କରିକି ବଡ଼ ପିଲାଙ୍କ ପର୍ଯ୍ୟନ୍ତ ସବୁ କିଛି ଆପଣଙ୍କୁ ଏଇ ମେଳାଟିରେ ଦେଖିବାକୁ ମିଳିବ। ଆପଣ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଥିଲୁ ଗୋଟେ ଦୋକାନରେ, ଯେଉଁଠିକି ଭାଇଙ୍କ ଦୋକାନରେ ଆପଣଙ୍କୁ ୱାନ୍ ପିସ୍ ମିଳିଯିବ, ତା ସାଙ୍ଗକୁ କୁର୍ତ୍ତି ମିଳିଯିବ, ସ୍କର୍ଟ ମିଳିଯିବ, ସବୁ କିଛି ଏ ଦୋକାନଟିରେ ମିଳିଯିବ। ଆପଣଙ୍କୁ ଭିନ୍ନ ଭିନ୍ନ ପ୍ରାଇସ୍ର ବି ଆସିବ। 250ରୁ ଆରମ୍ଭ କରିକି 350ରୁ 500 ପର୍ଯ୍ୟନ୍ତ ସବୁ କିଛି ପ୍ରାଇସ୍ର ଆପଣଙ୍କୁ ମିଳିଯିବ। ଏଇଟା ଗୋଟେ କୁର୍ତ୍ତି ଭାଇନା ଦେଖେଇଲେ, ଯେଉଁଟାକି 250 କହିଲେ। ପ୍ରାଇସ୍ ଆକର୍ଡ଼ିଂ ଠିକ୍ ଥିଲା, କିନ୍ତୁ ତା'ର ମାନେ କପଡ଼ାଟା ବହୁତ ଲେୟାର ପତଲା ଥିଲା, ତେଣୁକରି ଏତେ ଭଲ ଲାଗୁନଥିଲା। କିନ୍ତୁ ଆପଣଙ୍କୁ ଏଇଠି କଟନ୍ର କୁହନ୍ତୁ କି ସିନ୍ଥେଟିକ୍ର କୁହନ୍ତୁ କି ମାନେ ଏମିତି ନର୍ମାଲି ଉଲ୍ର କୁହନ୍ତୁ, ସବୁ କିଛି ଆପଣଙ୍କୁ ଏଇଠି ମିଳିଯିବ। ଏହି ଦୋକାନଟିରେ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ମିଳିଯିବ। ମୋତେ ବି ବହୁତ ସୁନ୍ଦର ଲାଗିଲା ଏଇଠି ସବୁ ଯାହା ବି ଜିନିଷ ଅଛି। କଲର୍ କମ୍ବିନେସନ୍ ବି ତାଙ୍କର ବହୁତ ଭଲ ଥିଲା। ଆଉ ତାଙ୍କୁ ଯଦି ଆପଣ ରିକ୍ୱେଷ୍ଟ ବି କରିବେ, ସେ ବାର୍ଗେନିଂ କରିକି ବି ଆଣିପାରିବେ।
ନେକ୍ସଟ ଆମେ ଯାଇଥିଲୁ ଲଟେରୀ ଦୋକାନ। ଆଜ୍ଞା ହଁ, ଏଇ ମେଳାଟିରେ ଆପଣଙ୍କୁ ବହୁତ ଲଟେରୀ ଦୋକାନ ମିଳିବ, ଯେଉଁଠିକି ଆପଣ କିଛି ପଇସା ଦେଇକି କୁପନ୍ ଆଣିକି ପୁଣି ଲଟେରୀ ଉଠାଇ ପାରିବେ। ଏଇଠି ଦେଖନ୍ତୁ, ଆପଣଙ୍କୁ ରାଜସ୍ଥାନୀ ଘାଗରା ସବୁ ମିଳିଯିବ, ଯେଉଁଟାକି ଆମେ ୱାନ୍ ପିସ୍ ସ୍କର୍ଟ କହୁ। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ପ୍ଲାଜୋ ପ୍ୟାଣ୍ଟ ଟାଇପ୍ର ହେଇଥିବ ଏଇଗୁଡ଼ା। ତ ଏଇଠି ପ୍ରାଇସ୍ ତାର ଥିଲା 400 ଟଙ୍କା। ଛୋଟ ଛୁଆଙ୍କର ଯେଉଁଗୁଡ଼ା, ସେଗୁଡ଼ା ଥିଲା 200 ଟଙ୍କା। ଏଇଗୁଡ଼ା ଦେଖିବାକୁ ତ ଏମିତି ଭଲ ଲାଗୁଛି, କିନ୍ତୁ ୟୁଜ୍ କଲେ ଏତେ ଭଲ ଲାଗିବନି, କାହିଁକିନା ମୁଁ ଅଲରେଡ଼ି ମେସୋରୁ ମାନେ କିଣିକି ୟୁଜ୍ କରିସାରିଛି। ଆପଣଙ୍କୁ ଏଇଟା ଦେଖାଯିବ ଲେହେଙ୍ଗା ଟାଇପ୍ର, କିନ୍ତୁ ଏଇଟା ହେଉଛି ପ୍ଲାଜୋ ପ୍ୟାଣ୍ଟ। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର, କିନ୍ତୁ କଟନ୍ର ଥିଲା ଯେହେତୁ ବହୁତ ଭଲ ଲାଗୁଥିଲା ଆଉ ଲାଷ୍ଟିଂ ବି ବହୁତ ଭଲ ବି କରିବ। ମେଳା ଭିତରେ ଆପଣଙ୍କୁ ଫୁଡ଼୍ ଷ୍ଟଲ୍ ବି ମିଳିଯିବ। ଏଇଠି ଆପଣ ଦେଖିପାରୁଥିବେ, ବହୁତ ସାରା ଫୁଡ଼୍ ଷ୍ଟଲ୍ ବି ଅଛି। ଆଗକୁ ଆହୁରି ଫୁଡ଼୍ ଷ୍ଟଲ୍ ଅଛି, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ମେଳାର ପୁରା ଅଲଗା ଅଲଗା ଜାଗା ସବୁ ବୁଲେଇ ଦିଏ। ମେଳାଟିରେ ଆପଣ ଫାଷ୍ଟ ଏଣ୍ଟ୍ରି କରୁ କରୁ ସେପଟେ ଆପଣଙ୍କୁ ବହୁତ କମ୍ ଜିନିଷ ଦେଖିବାକୁ ମିଳିବ, କିନ୍ତୁ ଆପଣ ଯଦି ସେକେଣ୍ଡ ପାର୍ଟକୁ ଆସିବେ ହେରି, ତାହେଲେ ଆପଣଙ୍କୁ ଏଇଠି ବହୁତ ଅଲଗା ଅଲଗା ଭେରାଇଟିର ଜିନିଷ ଦେଖିବାକୁ ମିଳିବ। ଏଇଠି ଆପଣଙ୍କୁ ଦେଖିବେ ଗୋଟେ ଆପଣଙ୍କୁ କ୍ରକରି ଜିନିଷର ଦୋକାନ ଦେଖିବାକୁ ମିଳିବ, ଯେଉଁଠିକି କ୍ରକରି ଆଇଟମ୍ ଆପଣଙ୍କୁ ସବୁ ମିଳିଯିବ। ମେଳାଟିରେ ଆପଣଙ୍କୁ ଯେହେତୁ ଗୋଟିଏ ଜାଗାରେ ସବୁ କିଛି ମିଳୁଛି, ତେଣୁକରି ଆପଣଙ୍କୁ ଯାଇକି ସପିଂ କରିବାକୁ ଭଲ ଲାଗିବ। ଏତିକି ସେ ବିନା ଟିକେଟ୍ରେ ଛାଡ଼ୁନାହାନ୍ତି, ଟିକେଟ୍ କରିକି ଛାଡ଼ୁଛନ୍ତି ଯେଉଁଟା, ସେଇଟା ଟିକେ ପ୍ରୋବ୍ଲେମ୍ ହେବ, କାହିଁକିନା ସମସ୍ତେ ବି ଏଣ୍ଟ୍ରି 20 ଟଙ୍କା ଲେଖା ଦେଇକି ଯିବେ, ସେଇଟା ହେଉଛି ଟିକେ ପ୍ରୋବ୍ଲେମ୍। ସମସ୍ତେ ସେଇଠୁ କିଣିବାକୁ ଯାଉନାହାନ୍ତି, ହୁଏତ କିଏ ବୁଲିବାକୁ ବି ଯାଉଛନ୍ତି, କାହିଁକିନା ମେଳା ମହୋତ୍ସବ ପଡ଼ିଲେ ସମସ୍ତେ ବୁଲିବାକୁ ବହୁତ ପସନ୍ଦ କରନ୍ତି। ତ ଏଇଠି ଆମେ ବୁଲି ବୁଲି ଆସିକି ପହଞ୍ଚି ଯାଇଥିଲେ ଗୋଟେ ଜୋତା ସପ୍ରେ। ଦେଖନ୍ତୁ, ଏଇଠି ଆପଣଙ୍କୁ ଝିଅ ପିଲାଙ୍କର ଜୋତାର କଲେକ୍ସନ୍ ବହୁତ ସୁନ୍ଦର ସୁନ୍ଦର ମିଳିବ। ଏଇଠି ପୁରା ଫିକ୍ସ ପ୍ରାଇସ୍ ଥିଲା ତାଙ୍କର 250। 250ରେ ଆପଣ ଯେଉଁଟା ବି ନେଇକି ଆସିପାରିବେ। ଏଇଠି ଦେଖନ୍ତୁ, ଅଲଗା ଅଲଗା କଲେକ୍ସନ୍ ସବୁ ଥିଲା, ଯେଉଁଟାକି ଥିଲା ମୁମ୍ବାଇର। ତ ଏଇଠି ଆପଣ ଦେଖିପାରୁଥିବେ, ତାଙ୍କ ପୋଷ୍ଟର ବି ଲଗା ହେଇଛି ଫ୍ୟାନ୍ସି ଚପଲର, ମୁମ୍ବାଇ ଫ୍ୟାନ୍ସି ଚପଲର ଏଇଟା ଦୋକାନଟା ଥିଲା। ଏଇଠି ଆପଣଙ୍କୁ ବହୁତ ଅଲଗା ଅଲଗା ଭେରାଇଟିର କଲେକ୍ସନ୍ ମିଳିଯିବ, ଯେଉଁଗୁଡ଼ାକି ଥିଲା ବହୁତ ସୁନ୍ଦର। ନେକ୍ସଟ ଆମେ ପହଞ୍ଚି ଯାଇଥିଲେ ଗୋଟେ ଖେଳନା ଦୋକାନରେ। ଖେଳନା ଦୋକାନଟି ବି ବହୁତ ବଡ଼ ଥିଲା ଆଉ ସେଇଠି ଆପଣଙ୍କୁ ଛୋଟ ଛୁଆଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଖେଳନା ବି ଦେଖିବାକୁ ମିଳିଯିବ। ମେଳା ମହୋତ୍ସବ ଯାଇଛେ ମାନେ ଝିଅ ପିଲାଙ୍କର ତ ପସନ୍ଦ ଜୁଏଲାରୀ। ଏଇଠି ଆପଣଙ୍କୁ ଗୋଟେ ଜୁଏଲାରୀ ଦୋକାନ ଦେଖିବାକୁ ମିଳିବ, ଯେଉଁଠିକି ଝିଅ ପିଲାଙ୍କର ସବୁ ଫେଭରେଟ୍ ଜିନିଷ ଏଇଠି ହିଁ ଅଛି ମୋତେ ଲାଗୁଛି। ଆପଣଙ୍କୁ ଏଇଠୁ କାନରଠୁ ଆରମ୍ଭ କରିକି ହେୟାର କ୍ଲିପ୍ ପର୍ଯ୍ୟନ୍ତ ସବୁ କିଛି ମିଳିଯିବ। ଏବେ ତ ଆପଣ ସମସ୍ତେ ଜାଣିଥିବେ, ଟ୍ରେଣ୍ଡିଂରେ ଚାଲିଛି ବହୁତ ଭାରି ଭାରି ଝୁମକା, ଯେଉଁଟାକି ମୋତେ ବିଲକୁଲ ବି ପସନ୍ଦ ନୁହଁ। ତ ସେମିତିର ସବୁକିଛି ଝୁମକାର କଲେକ୍ସନ୍ ଏଇ ଦୋକାନଟିରେ ଆପଣଙ୍କୁ ମିଳିଯିବ। ନେକ୍ସଟ ଥିଲା ଦେଖନ୍ତୁ, କଙ୍କଡ଼ା କ୍ଲିପ୍ କୁହନ୍ତୁ କି କୋରିଆନ୍ ଷ୍ଟାଇଲ୍ର ହେୟାର କ୍ଲିପ୍ କୁହନ୍ତୁ। ଏବେ ହେୟାର କ୍ଲିପ୍ ଗୁଡ଼ା ଉପରେ ଉଲ୍ର କାମ ହେଇଛି, ଯେଉଁଟାକି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଯେମିତି ତା ପ୍ରାଇସ୍ ବି ସେମିତି ସୁନ୍ଦର ଅଛି। ଆପଣଙ୍କୁ ଗୋଟେ କ୍ଲିପ୍ 50 ଟଙ୍କା ଆସିବ ଯିବ। ଏଠି ଦେଖନ୍ତୁ, ଅଲଗା ଭେରାଇଟିର ସବୁ କିଛି ଆପଣଙ୍କୁ ମିଳିବ, ଯେଉଁଟାକି ପ୍ରାଇସ୍ ଅଲଗା ଅଲଗା ରହିବ। 30 ଟଙ୍କାରୁ ଷ୍ଟାର୍ଟିଂ ଏଇଠି ଅଛି। ଆପଣ ଚାହିଁଲେ ଏଇଠୁ 30 ଟଙ୍କାରୁ 50 ଟଙ୍କା କି 100 ଟଙ୍କା, 200 ଟଙ୍କା, ସବୁ କିଛି ରେଞ୍ଜର ଆପଣଙ୍କୁ ଏଇଠି ଜିନିଷ ମିଳିଯିବ। କାନର ସବୁ ପ୍ରାଇସ୍ ଅଲଗା ଅଲଗା ଥିଲା, ନହେଲେ ଆପଣ ନର୍ମାଲି ଏକ ନମ୍ବର ମାର୍କେଟରୁ ସପିଂ କଲେ ଆପଣଙ୍କୁ 30 ଟଙ୍କା ହିଁ ଆସିବ। ମେଳାରେ କେବଳ ଝିଅ ପିଲାମାନେ ହିଁ ସପିଂ କରନ୍ତି ତା ନୁହେଁ। ଦେଖନ୍ତୁ, ପୁଅ ପିଲାମାନଙ୍କର ବି ଫେଭରେଟ୍ ଜିନିଷ, ଯାହାକି ସନଗ୍ଲାସ୍ ମାନେ ଚଷମା। ଏଇଠି ଆପଣଙ୍କୁ ସବୁ ରେଞ୍ଜର ଅଲଗା ଅଲଗା ଭେରାଇଟିର ଚଷମା ବି ମିଳିଯିବ। ନେକ୍ସଟ ଯାଇଥିଲେ ଆମେ ଏମିତି ଗୋଟେ ଦୋକାନକୁ, ଯେଉଁଠି ଦେଖନ୍ତୁ ଆପଣଙ୍କୁ ପୁରା ଟ୍ରେଣ୍ଡି କଲେକ୍ସନ୍ ମିଳିଯିବ। ଆଜ୍ଞା ହଁ, ଫ୍ୟାସନେବଲ୍ ଲେହେଙ୍ଗା ବା କାହାକୁ ପସନ୍ଦ ନୁହଁ? ଏଇଠି ଆପଣଙ୍କୁ ସବୁ ପ୍ରକାର ଫ୍ୟାସନେବଲ୍ ଜିନିଷ ମିଳିଯିବ, ଯେଉଁଟାକି ଆପଣଙ୍କୁ ଦରକାର। ଏଇଠି ଏମିତି କୁର୍ତ୍ତୀ ସବୁ ଥିଲା, ଯାହାକି ପୁରା କୁର୍ତ୍ତୀ ସେଟ୍ ଆସୁଥିଲା ଆପଣଙ୍କୁ, ଗୋଟେ ପ୍ଲାଜୋ ପ୍ୟାଣ୍ଟ, ତା ସହ ଓଢ଼ଣୀ, ତା ସାଙ୍ଗେ ଗୋଟେ କୁର୍ତ୍ତୀ, ସବୁ କିଛି ଏଇଠି ମିଳିଯିବ 400ରେ। ଆପଣ ଦେଖିପାରୁଥିବେ, ଏଇଠି ସବୁ କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଆଉ କେତେ ସୁନ୍ଦର ସୁନ୍ଦର କଲର୍ ବି ଅଛି। ତ ଆପଣ କଲର୍ ମ୍ୟାଚ୍ କରିକି ବି ଏଇଠୁ କୁର୍ତ୍ତୀ ହେକା ଆଣିପାରିବେ, କାହିଁକିନା ଯେହେତୁ ଆପଣଙ୍କୁ ହ୍ୱାଇଟ୍ ପସନ୍ଦ ନ ହେବ, ତ ଆପଣ ଚାହିଁଲେ ବ୍ଲୁ କି ୟେଲୋ କିଛି ବି ଆଣିପାରିବେ। ଏଇଠି ଆମେ ଦେଖିପାରୁଥିବେ, ଏଇ ଦୋକାନଟାରେ ଅଲଗା ଅଲଗା ସବୁ ଭେରାଇଟିର ସବୁ ଜିନିଷ ଥିଲା, ଯେଉଁଟାକି ବହୁତ ସୁନ୍ଦର ବି ଥିଲା। କଲେକ୍ସନ୍ ତାଙ୍କର ବହୁତ ଓକେ ଓକେ ଥିଲା। ଆପଣଙ୍କୁ ଏଇଠି ଫ୍ୟାସନେବଲ୍, ଟ୍ରେଣ୍ଡି ସବୁ କିଛିର ମିଳିଯିବ। ଚୁଡ଼ଦାର, କୁର୍ତ୍ତୀ କି ପ୍ଲାଜୋ ବାଲା, ଏଇଠି ଆପଣଙ୍କୁ ସବୁ କିଛି ମିଳିବ। ଏହି ଦୋକାନଟିରେ ଥିଲା ଡିଜାଇନର ଲେହେଙ୍ଗା। ଏଇ ଲେହେଙ୍ଗା ଦୁଇଟା ଆପଣ ଦେଖିକି ଜାଣିପାରୁଥିବେ, ଏଇଟା ତାର ଅଲଗା ଅଲଗା ଭେରାଇଟିର ଥିଲା, ଆପଣ ଚୁଜ୍ କରିକି ଆଣିପାରିବେ। ମେଳା ମହୋତ୍ସବରେ ଆପଣ ଦେଖିପାରୁଥିବେ, ବହୁତ ସାରା ମାନେ ଯେମିତିକି ହାଜମୋଲା ଟାଇପ୍ର ଜିନିଷ ମିଳେ, ପୋଦିନା, ମିଣ୍ଟର ସବୁ କିଛିର। ତ ଏଇ ଜିନିଷ ମୁଁ କେବେ ଟେଷ୍ଟ ହିଁ କରେନି, କାହିଁକି ନା ସବୁ ମେଳାରେ ଯେହେତୁ ପଡ଼େ, ତ ମାଗିକି ଖାଇଲା ଟାଇପ୍ର ଫିଲ୍ ହୁଏ। ତ ଏଇଠି ଆପଣ ଦେଖିପାରୁଥିବେ, 3D ପେଣ୍ଟିଂର ସବୁ ଥିଲା ଗୋଟେ ସପ୍, ଯେଉଁଠି 3D ପେଣ୍ଟିଂର ସବୁ କଲେକ୍ସନ୍ ଥିଲା।
ଯେଉଁଗୁଡ଼ାକି ବହୁତ ସୁନ୍ଦର ଥିଲା ଆଉ ମୋତେ ବହୁତ ଭଲ ଲାଗୁଥିଲା। ନେକ୍ସଟ ଟାଇମ୍ ଆମେ ଯାଇକି ଆଉ ଗୋଟେ ଦୋକାନରେ ପହଞ୍ଚି ଯାଇଥିଲେ, ଯେଉଁଠିକି ଆପଣଙ୍କୁ ସବୁ କିଛି ମାନେ କସ୍ମେଟିକ୍ସର ଦୋକାନ ମିଳିଯିବ। ଝିଅ ପିଲାମାନଙ୍କର କାନର, ବେକର ପାଉଁଜି, କ୍ଲିପ୍ ସବୁ ଏଇଠି ଦୋକାନରେ ମିଳିବ। ଏଇ ଦୋକାନଟିରେ ଆପଣଙ୍କୁ 10 ଟଙ୍କାରୁ ସବୁ କିଛି ଷ୍ଟାର୍ଟ ହେଇଯିବ। ଏଇସବୁ ଜିନିଷ ପିଲାବେଳେ ବହୁତ ଇଚ୍ଛା ହେଉଥିଲା କିଣିବାକୁ, କିନ୍ତୁ ଏବେ କିଣିବାକୁ ମାନେ ପଇସା ଅଛି ହେଲେ ସମୟ ନାହିଁ ପିନ୍ଧିବାକୁ। ତେଣୁ କରି ମୁଁ ବାସ୍ ଦେଖିକି ଆପଣଙ୍କୁ ହିଁ ଦେଖେଇ ଦେଉଛି। ନେକ୍ସଟ ଥିଲା ଆଉ ଗୋଟେ ସପ୍, ଯେଉଁଠିକି ଆପଣଙ୍କୁ 60 ଟଙ୍କାରେ ସବୁ କିଛି ମିଳିବ। ଏଇଠି ଆଜ୍ଞା ହଁ, ଦେଖନ୍ତୁ, 60 ଟଙ୍କାରେ ଆପଣଙ୍କୁ ମେକଅପ୍ କିଟ୍ଠୁ ଆରମ୍ଭ କରିକି ଲିପଷ୍ଟିକ୍ ପର୍ଯ୍ୟନ୍ତ, କି ଆପଣ ଚାହାନ୍ତୁ ଆଇଲାଇନର୍ କି ବ୍ରସ୍, ସବୁ କିଛି ଆପଣଙ୍କୁ 60 ରୁପିସ୍ରେ ମିଳିଯିବ। ଏଇଠି ଆପଣ ଦେଖିପାରୁଥିବେ ସବୁ। ନେକ୍ସଟ ଥିଲା ଗୋଟେ ଚୁଡ଼ି ଦୋକାନ। ଚୁଡ଼ିରେ ତାଙ୍କର ଅଲଗା ଅଲଗା କଲେକ୍ସନ୍ ଥିଲା। ଆପଣ କଲର୍ ମ୍ୟାଚିଂ କରିକି ଚୁଡ଼ି ବି ଆଣିପାରିବେ। ଆଉ ଏଠି ବି ଚୁଡ଼ି 100 ଟଙ୍କାରୁ ଷ୍ଟାର୍ଟ ହେଉଥିଲା। 100ରୁ 150, 500 ପର୍ଯ୍ୟନ୍ତ ସବୁ କିଛି ତାଙ୍କର ଅଲଗା ଅଲଗା ପ୍ରାଇସ୍ ଥିଲା। ସବୁ ଜାଗାରେ ଆପଣଙ୍କୁ ମାନେ ଠାକୁରଙ୍କୁ ପୂଜା କରିବା ପାଇଁ ଧୂପକାଠିଟା ନିହାତି ଦରକାର। ତ ଯେହେତୁ ମେଳା ପଡ଼ିଛି, ମେଳାରେ ଧୂପକାଠି ଦୋକାନ ନଥିବ, ସେଇଟା ତ ଅସମ୍ଭବ କଥା। ତ ଆପଣ ଯେକୌଣସି ମେଳା କି ମହୋତ୍ସବ ଯାଆନ୍ତୁ, ସେଠି ଆପଣଙ୍କୁ ଧୂପକାଠି ନିହାତି ମିଳିଯିବ। ନେକ୍ସଟ ଥିଲା ଗୋଟେ ଫୋନ୍ କଭର୍ ଦୋକାନ। ଫୋନ୍ କଭର୍ରେ ଦୋକାନରେ ମୁଁ ଯାଇକି ପଚାରିଥିଲି, ମୋ ଫୋନ୍ର କଭର୍ ହେବ କି? ସେ ଡାଇରେକ୍ଟ ମୁହଁରେ ହିଁ ମନା କରିଦେଇଥିଲେ, କାହିଁକିନା ମୋ ଫୋନ୍ର କଭର୍ ହୁଏତ ବାହାରିନି। ନେକ୍ସଟ ଆମେ ଯାଇଥିଲେ ଲାଖ ଚୁଡ଼ି ଦୋକାନ। ଆଜ୍ଞା ହଁ, ଆପଣ ଏଇଠି ଦେଖିପାରୁଥିବେ ଲାଖର ସବୁ ଚୁଡ଼ି ହେଇଛି, ଯେଉଁଗୁଡ଼ା କି କଲର୍ ବହୁତ ସୁନ୍ଦର ସୁନ୍ଦର ଅଛି। ସେ ଯେହେତୁ ଏତେ ସୁନ୍ଦରରେ ସଜେଇକି ବି ରଖିଛନ୍ତି, ତେଣୁକରି ଦେଖିବା ପାଇଁ ବହୁତ ଭଲ ଲାଗୁଛି। କିନ୍ତୁ ଏଇଠି ମୋ ହାତ ସାଇଜ୍ର କିଛି ବି ନଥିଲା ହୁଏତ ମୋତେ ଲାଗିଲା। ତେଣୁକରି ମୁଁ ଦୋକାନଟିକୁ ଛାଡ଼ିକି ଆଗକୁ ପୁଣି ପଳେଇ ଆସିଲି। ଏଇଠି ଦେଖନ୍ତୁ, ଆପଣଙ୍କୁ ଛୋଟ ଛୁଆଙ୍କ ପାଇଁ କି ଘରକରଣା କିଛି ଦୋକାନ ମାନେ ଜିନିଷ ହଉ, ସବୁ କିଛି ଏଇ ଦୋକାନଟିରେ ମିଳିଯିବ। ଏଇ ଦୋକାନରେ ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଅଛି, ଯାହାକି ଥିଲା ଷ୍ଟାର୍ଟିଂ ପ୍ରାଇସ୍ ତାର ଥିଲା 30। 30ରୁ ଆପଣଙ୍କୁ ଅଲଗା ଅଲଗା ଭେରାଇଟିର ଜିନିଷ ମିଳିଯିବ। ଆପଣ ଯଦି କିଛି ଏକ୍ସରସାଇଜ୍ ପ୍ରେମୀ, ତାହେଲେ ଆପଣଙ୍କୁ ଏଠି ଏକ୍ସରସାଇଜ୍ର ବି ଜିନିଷ ମିଳିଯିବ। ସବୁ ମେଳାରେ କସ୍ମେଟିକ୍ ଦୋକାନ ବେଶୀ ଥାଏ, କାହିଁକି ନା ଯେହେତୁ ଝିଅ ପିଲାମାନେ ମେଳାରେ ବେଶୀ ସପିଂ କରନ୍ତି, ତେଣୁକରି ତାଙ୍କ ଡିମାଣ୍ଡକୁ ନେଇକି, ତାଙ୍କ ଚାହିଦାକୁ ନେଇକି ବହୁତ ସାରା ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ କସ୍ମେଟିକ୍ସର ଦୋକାନ। ନେକ୍ସଟ ଆମେ ଯାଇଥିଲେ ଗୋଟେ ହ୍ୟାଣ୍ଡବ୍ୟାଗ୍ ଦୋକାନକୁ। ହ୍ୟାଣ୍ଡବ୍ୟାଗ୍ର ବହୁତ ଅଲଗା ଅଲଗା ଭେରାଇଟି ଥିଲା, କିନ୍ତୁ ଟିକେ ଲୋ ପ୍ରାଇସ୍ ଥିଲା। ଏହି ମେଳାଟିରେ ଏତେ ଭିଡ଼ ହେଉନଥିଲା, କାରଣ ଏଇ ମେଳାରେ ଯେହେତୁ ଏଣ୍ଟ୍ରି ଫି 20 ଟଙ୍କା ଥିଲା, ତେଣୁକରି ଏହି ମେଳାଟିରେ ଏତେ ଭିଡ଼ ହେଉନଥିଲା। କିନ୍ତୁ ଜିନିଷ ତାଙ୍କର ବହୁତ ଭଲ ଥିଲା ଆଉ ଜିନିଷ ଆପଣ ସେଇଠୁ ଯାଇ କିଣିବେ, ଆପଣଙ୍କୁ ଟିକେ କମ୍ ପ୍ରାଇସ୍ ଆସିବ। ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିପାରୁଥିବେ, ମେଳାଟିରେ ବହୁତ ସାରା ଭେରାଇଟିର ଜିନିଷ ଅଛି ଆଉ ଏମିତି ୟୁନିକ୍ ୟୁନିକ୍ ଜିନିଷ ଅଛି, ଯେଉଁଟାକି ଆମେ ଅଲଗା କୌଣସି ମେଳାରେ ହୁଏତ ଦେଖିବାକୁ ପାଇବାନି। ଏଇଠି ଆପଣ ଦେଖିପାରୁଥିବେ, ମଉସାଙ୍କର ଗୋଟେ ଦୋକାନ ଅଛି, ଯେଉଁଠି ଆପଣଙ୍କୁ ବାଉଁଶର କାମ ହେଇଥିବା ସବୁକିଛି ହ୍ୟାଣ୍ଡମେଡ଼୍ ଜିନିଷ ମିଳିଯିବ ଆଉ କାଠର ଖେଳନା ମିଳିଯିବ। କାଠ ଖେଳନା ନା ଭାଙ୍ଗିବ ନା କୁଆଡ଼େ ହଜିବ। ତ ଛୋଟ ଛୁଆଙ୍କ ପାଇଁ ଏ ଖେଳନାଟା ଥିଲା ବେଷ୍ଟ। ଏଇଠି ଆପଣ ଦେଖିପାରୁଥିବେ, କାଠରେ ସବୁ ପ୍ରକାର ଜିନିଷ ହେଇଥିଲା। ଗାଡ଼ି କୁହନ୍ତୁ କି ଖେଳନା କୁହନ୍ତୁ, କଣ୍ଢେଇ କୁହନ୍ତୁ, ସବୁ କିଛି କାଠରେ ହେଉଥିଲା ଆଉ ସବୁ ବହୁତ ସୁନ୍ଦର ବି ଲାଗୁଥିଲା। ଆପଣ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ସବୁ ଖେଳନା କାଠରେ ହିଁ ହେଇଥିଲା। ଏଇ ଜିନିଷଟା ମେଳାର ସବୁଠୁ ବହୁତ ସୁନ୍ଦର ଜିନିଷ ଥିଲା ଆଉ ସବୁଠୁ ନମ୍ବର ୱାନ୍ରେ ବୋଧେ ଏଇ ଜିନିଷ ହିଁ ଥିଲା। ନେକ୍ସଟ ଆମେ ଯାଇକି ପହଞ୍ଚି ଯାଇଥିଲେ ଗୋଟେ ଦୋକାନରେ, ଯେଉଁଠିକି ସବୁକିଛି ବାଉଁଶରେ ତିଆରି ହେଇଥିଲା। ତାପରେ ଟିଭି କଭର୍, ସୋଫା କଭର୍ କୁହନ୍ତୁ କି ଗଡ଼ରେଜ୍ କଭର୍ କୁହନ୍ତୁ, ଆପଣଙ୍କୁ ଏଇଠି କଭର୍ର ଗୋଟେ ସପ୍ଟେ ମିଳିଯିବ, ଯେଉଁଠି ଟିକେ କମ୍ ପ୍ରାଇସ୍ରେ ହୁଏତ ମିଳିଯିବ। କୌଣସି ମେଳା କି ମହୋତ୍ସବ ପଡ଼ିଲେ ଲୋକ ସେଇ ଜାଗାକୁ ଯିବାକୁ ବହୁତ ପସନ୍ଦ କରନ୍ତି, କାହିଁକିନା ସେଠି ସେମାନଙ୍କୁ ଟିକେ ବାର୍ଗେନିଂ କରିକି କମ୍ ରେଟ୍ରେ ଯେହେତୁ ଜିନିଷ ମିଳେ, ତ ସେଠିକି ଯିବାକୁ ସେମାନେ ବହୁତ ପସନ୍ଦ କରନ୍ତି। ତ ଏଠି ସେମ୍ ବହୁତ ସାରା ଦୋକାନ ପଡ଼ିଥିଲା, ଷ୍ଟଲ୍ ପଡ଼ିଥିଲା, କିନ୍ତୁ ଷ୍ଟଲ୍ର ପ୍ରାଇସିଂ ଟିକେ ଜଷ୍ଟ ହାଇ ଥିଲା। ବାସ୍, ମାର୍କେଟ ରେଟ୍ରୁ ଆପଣଙ୍କୁ 20-30 ଡିଫରେନ୍ସରେ ମିଳିବ, କିନ୍ତୁ ପ୍ରଡ଼କ୍ଟ କ୍ୱାଲିଟି ବହୁତ ଭଲ ଥିଲା। ଆଉ ଯେହେତୁ ଡିଜନି ମେଳା ତା ନାଁ ଅଛି, ତେଣୁକରି ଆପଣଙ୍କୁ ଏଇଠି ଯାହା ବି ଜିନିଷ ମିଳିବ, ଟିକେ ତ ପ୍ରାଇସ୍ରେ ହିଁ ମିଳିବ। ଏଇଠି ଖାଲି ଝିଅ ପିଲାଙ୍କର ଜିନିଷ ମିଳୁଥିଲା ତା ନୁହଁ, ଦେଖନ୍ତୁ, ପୁଅ ପିଲାଙ୍କର ଡ୍ରେସ୍ କପଡ଼ା ଉପରେ ସେଲ୍ ଲାଗିଥିଲା। ଆପଣ ଯେଉଁଠି ବି ମେଳାରେ ଦେଖିବେ, ଝିଅ ପିଲାଙ୍କର ପ୍ରାୟତଃ କସ୍ମେଟିକ୍ ଜିନିଷ ଆପଣଙ୍କୁ ମିଳିବ, ତା ସାଙ୍ଗକୁ ଅଲଗା ଅଲଗା ସବୁ ଜିନିଷ ବି ମିଳିଯିବ। ଘରକରଣା କୁହନ୍ତୁ ଆପଣ କି ଆପଣଙ୍କର ମେକଅପ୍ ସାମାନ ହଉ, ପୁଅ ପିଲାଙ୍କର ଡ୍ରେସ୍ ହଉ, ଛୁଆଙ୍କର ଚପଲ ହଉ, ଆପଣଙ୍କୁ ସବୁ ଏଇ ମେଳାଟିରେ ମିଳିଯିବ। ଏଇଠି ସବୁ ଦେଖନ୍ତୁ, ଆହୁରି କାନର ଥିଲା, ବହୁତ ସାରା କାନର, ମାନେ ଭାରି ଭାରି କାନ ଥିଲା, ଯେଉଁଟାକି ଆପଣ ଶାଢ଼ୀ ସାଙ୍ଗରେ ମ୍ୟାଚିଂ କରିପାରିବେ। ତ ଏତେ ସାରା କସ୍ମେଟିକ୍ ଦୋକାନ ଦେଖିକି ମୁଁ ବି ଟେନସନ୍ ପଡ଼ିଯାଇଥିଲି। ନେକ୍ସଟ ଥିଲା ଗୋଟେ ପାନିଆ ଦୋକାନ। ଆଜ୍ଞା ହଁ, ପାନିଆ ତ ମୁଁ ଜାଣିଥିଲି କେବଳ ଦୁଇଟା ଭେରାଇଟିର ଅଛି, କିନ୍ତୁ ଏଇଠି ପାନିଆ ଦୋକାନ ଏତେ ସାରା ଭେରାଇଟି ଦେଖିକି ମୋ ମୁଣ୍ଡ ଚକର ଖାଇଯାଇଥିଲା।
ଆପଣ ନିଜେ ବି ଦେଖିକି ଜାଣିପାରୁଥିବେ, ଏତେ ସାରା ପାନିଆର ଭେରାଇଟି ଅଛି। ଏତେ ସାରା ପାନିଆର ଭେରାଇଟି ସାଙ୍ଗକୁ ଏତେ ସାରା କଲର୍ ଦେଖିକି ବହୁତ ଖୁସି ଲାଗୁଥିଲା। ଯେମିତିକି ଇନ୍ଦ୍ରଧନୁ ପଡ଼ିଛି, ସେମିତି ଦେଖାଯାଉଥିଲା। ଆପଣ ନିଜେ ଦେଖିପାରୁଥିବେ, ଏଇଠି କେତେ ସୁନ୍ଦର ସୁନ୍ଦର ପାନିଆ ଆଉ ପୁରା ଚକଚକ୍ କରୁଛି, କିନ୍ତୁ ଘରକୁ ଆସିଲା ପରେ ତାହା ପୁରା ଅସନା ହିଁ ହେଇଯାଉଛି। ଗୋଲ୍ଡ କାନର, ଆଜ୍ଞା ହଁ, ମେଳାରେ ପଡ଼ିଥିଲା ଗୋଲ୍ଡ କାନର। ଆପଣ ଦେଖିପାରୁଥିବେ, ଏତେ ସୁନ୍ଦର ସୁନ୍ଦର ଗୋଲ୍ଡ କାନର ପଡ଼ିଥିଲା, ଯେଉଁଟାକି ପ୍ରାଇସ୍ ଥିଲା ମାତ୍ର 100 ଟଙ୍କା। ଆଉ ମୁଁ ତାଙ୍କୁ ପଚାରିଥିଲି, ଏଇ ଚେନ୍ର କଲର୍ କେତେ ଦିନରେ ଛାଡ଼ିବ? ସେ କହିଥିଲେ, ଚେନ୍ଟି ଯଦି ଆପଣ କଣ୍ଟିନ୍ୟୁ ପିନ୍ଧିବେ, ତାହେଲେ 2.5 ମାସରେ ତା କଲର୍ ଛାଡ଼ିଯିବ। କିନ୍ତୁ ପ୍ରାଇସ୍ ଥିଲା ତାଙ୍କର 100 ଟଙ୍କା। ତ ଏତେ ଲସ୍ ଖାଇକି ମୁଁ ଆଣିବାକୁ ଚାହୁଁନଥିଲି, ତେଣୁକରି ଭିଡ଼ିଓରେ ଆପଣଙ୍କୁ ଦେଖେଇଦେଲି। ଆପଣ ଯଦି ମେଳାକୁ ଯିବେ, ତାହେଲେ ଏଇ ଗୋଲ୍ଡ ଚେନ୍ରୁ ଟିକେ ଦୂରେଇକି ରହିଥିବେ, କାହିଁକିନା ଚେନ୍ର ପ୍ରାଇସ୍ ହାଇ, କିନ୍ତୁ ଲାଷ୍ଟିଂ ବହୁତ କମ୍ ଥିଲା। ତ ନେକ୍ସଟ ଆମେ ଯିବା ଆଉ ଗୋଟେ ଦୋକାନକୁ, ଆଉ ଗୋଟେ ଦୋକାନରେ କ'ଣ ଭେରାଇଟି ଅଛି ଦେଖିବାକୁ। ଏଇଠି ଆମେ ଦେଖିଥିଲେ ସବୁ କାନର ଛୋଟ ଛୋଟ, ତା ସାଙ୍ଗକୁ ମୁଦି ଆପଣଙ୍କୁ ବହୁତ ଅଲଗା ଅଲଗା ମିଳିଯିବ। କିନ୍ତୁ ମୁଦି ମୋର କୌଣସି ଆଙ୍ଗୁଠିକି ହେଲାନି। ପୁଅ ପିଲାଙ୍କ ପାଇଁ ଏଇଠି ବେଲ୍ଟ, ତାପରେ କ୍ୟାପ୍, ପର୍ସ ସବୁ କିଛି ମିଳିଯିବ। ନେକ୍ସଟ ଯିବା ଆଉ ଗୋଟେ ଦୋକାନକୁ, ଯେଉଁଠି ଆପଣଙ୍କୁ ଚାଇନାର ସବୁ ପ୍ରଡ଼କ୍ଟ ମିଳିଯିବ। ଆଜ୍ଞା ହଁ, ଆପଣମାନେ ତ ସମସ୍ତେ ଚାଇନାର ପ୍ରଡ଼କ୍ଟକୁ ଭାରି ପସନ୍ଦ କରୁଥିବେ, ମୁଁ ଯେତିକି ଭାବୁ। ଚାଇନାର ପ୍ରଡ଼କ୍ଟ ସବୁ ଏମିତି ଲାଗେ ଯାହାକି କାମ ପୁରା ସହଜରେ ହେଇଯାଉଛି। ତ ଏଠି ଥିଲା ଗୋଟେ ଚାଇନାର ଷ୍ଟୋର୍, ଯେଉଁଟାକି ମାନେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା ଆଉ ସବୁ କାମ ଯେମିତି ଜଲ୍ଦି ହେଇଯିବ ସେମିତି ଫିଲ୍ ହେଉଥିଲା। ତ ଏଇଠି ଆପଣ ଦେଖିପାରୁଥିବେ, ଆପଣ ଯଦି ମାନେ ବାସନ ମାଜିବାକୁ ଚାହୁଁଥିବେ, ତା ପାଇଁ ଗ୍ଲୋଭ୍ସ ଥିଲା। ଆପଣ ଯଦି ଗାଡ଼ି ପୋଛିବାକୁ ଚାହୁଁଥିବେ, ତା ପାଇଁ ଅଲଗା କପଡ଼ା ଗୋଟେ ଥିଲା। ତ ସବୁ ଏଇଠି ଅଲଗା ଅଲଗା ଥିଲା। ଛୋଟ ଛୋଟ ବ୍ରସ୍ ଟାଇପ୍ର ଥିଲା, ଆପଣ ଯଦି ଗାଡ଼ିରେ ପାଣି ସ୍ପ୍ରେ କରିକି ସେଇଟା କ୍ଲିନ୍ କରାଇ ପାରିବେ, ସେମିତି ଥିଲା। କୁକୁର ରୁମ କି ବିଲେଇ ରୁମ ଲାଗିଲେ ଆପଣ ଯଦି କାଢ଼ିବାକୁ ଚାହିଁବେ, ତାକୁ କାଢ଼ିବା ପାଇଁ ବି ଗୋଟେ ମେସିନ୍ ଥିଲା। ଏତେ ସବୁ ଭେରାଇଟିର ମେସିନ୍ ଅଛି। ମୁଁ ବି ଫାର୍ଷ୍ଟ ଟାଇମ୍ ସେଇଠି ଯାଇକି ଦେଖିଲି, ତ ସେଇଟା ମୋତେ ଗୋଟେ କିଛି ନୂଆ ଦେଖିବାକୁ ମିଳିଥିଲା। ମେଳାରେ ଏତେ ସାରା ଜିନିଷ ଭିତରେ ସବୁଠୁ ମେନ୍ ଜିନିଷ ମୋତେ ଭଲ ଲାଗିଲା ଚପଲ ଦୋକାନ। ଆଜ୍ଞା ହଁ, ଚପଲ ଦୋକାନର ଏତେ ଭେରାଇଟି ସେଇଠି ଥିଲା। ଆପଣ ଏବେ ଚପଲ ଷ୍ଟଲ୍ ଦେଖିବେ ଯଦି, ଆପଣଙ୍କ ମୁଣ୍ଡ ଆଉ କାମ କରିବନି, କାହିଁକିନା ଏତେ ଦୋକାନ ଭିତରେ ଚପଲ ଷ୍ଟଲ୍ ଗୋଟେ ଏମିତି ଥିଲା, ଯେଉଁଠି ଆପଣଙ୍କୁ ତ 250ରେ ଏତେ ସୁନ୍ଦର ସୁନ୍ଦର ଚପଲ ଦେଖିବାକୁ ମିଳିବ, ତାଙ୍କ ସାଙ୍ଗରେ ବାର୍ଗେନିଂ ହିଁ କରିବାକୁ ଇଚ୍ଛା ହେବ। କିନ୍ତୁ ଚପଲ ଷ୍ଟଲ୍ ଟିକେ ଯିବା ପୂର୍ବରୁ ଏଇଠି ମୁଁ ଆମକୁ ଗୋଟେ ଏମିତି ଦୋକାନ ଦେଖିଥିଲି, ଯେଉଁଠିକି ଆପଣଙ୍କୁ ଉଲ୍ରେ ଡ୍ରେସ୍ ମିଳିଯିବ, ଛୋଟ ଛୁଆଙ୍କଠୁ ଆରମ୍ଭ କରି ବଡ଼ ପିଲାଙ୍କ ପର୍ଯ୍ୟନ୍ତ। ଆପଣ ଦେଖିପାରୁଥିବେ, ଏଇଠି ଏତେ ସୁନ୍ଦର ଉଲ୍ରେ କାମ ହେଇଛି। ସବୁ ଛୋଟ ଛୁଆଙ୍କର ଫ୍ରକ୍ ଅଛି, ଆପଣ ପା ପୋଛ ରହିବ, ଆସନ ରହିବ, ସବୁ କିଛି ଉଲ୍ରେ ହିଁ ହେଇଛି। ଏଇଟା ବହୁତ ସୁନ୍ଦର ହେଇଛି ଆଉ ପ୍ରାଇସ୍ ବି ତା'ର ଥିଲା 250ରୁ 200। ଏଇଠି ମୁଁ ଆପଣଙ୍କୁ ଆଣିସାରିଲି। ସେ ଜୋତା ଦୋକାନ ଟିକେ ଦେଖନ୍ତୁ, ଫିକ୍ସ ରେଟ୍ ଥିଲା ତା'ର 250। ଆଉ ତାଙ୍କ ଚପଲର ଏତେ ସୁନ୍ଦର ଥିଲା ଯେ କହିବାର ନାହିଁ। ଏମିତିକା ଜିନିଷ ହୁଏତ ଏକ ନମ୍ବରରେ ମିଳିବନି। ଇଏ ବି ସେମ୍ ମୁମ୍ବାଇର ଫ୍ୟାକ୍ଟ୍ରି ରହୁଛି ଚପଲର। ତ ଏଠି ଆପଣଙ୍କୁ ଅଲଗା ଅଲଗା ଭେରାଇଟିର କଲେକ୍ସନ୍ ମିଳିଯିବ, ଯେଉଁଟାକି ଷ୍ଟୋନ୍ କାମ ହେଇଛି ଆଉ ଯେଉଁଟାକି ବହୁତ ସୁନ୍ଦର ବି ହେଇଛି। ଜୁତି ଏଇଠି ଆପଣଙ୍କୁ ମିଳିଯିବ, ହିଲ୍ ମିଳିଯିବ, ଫ୍ଲାଟ୍ ମିଳିଯିବ, ହାଫ୍ ସୁ ମିଳିଯିବ। ଏଇଠି ଦୋକାନଟିରେ ଆପଣଙ୍କୁ ସବୁ କିଛି ମିଳିଯିବ, ଯେଉଁଟାକି ବହୁତ କମ୍ ପ୍ରାଇସ୍ରେ ଅଛି। ହୁଏତ 250ରେ ଏଇ ଜିନିଷ ମିଳିବା ବହୁତ ଅସମ୍ଭବ କଥା। ନେକ୍ସଟ ଆମେ ଯାଇଥିଲେ ଆଉ ଗୋଟେ ସପ୍କୁ, ଯେଉଁଠିକି ଆପଣଙ୍କୁ ଡ୍ରେସ୍ର ସବୁ ଜିନିଷ ମିଳିଯିବ। ଡ୍ରେସ୍ ପିନ୍ଧିବା ପାଇଁ ଯଦି ଆପଣ ବହୁତ ଇଚ୍ଛୁକ, ବହୁତ ବହୁତ, ତାହେଲେ ଆପଣ ଯାଇକି ଏଇଠୁ କିଣିପାରିବେ, କାହିଁକି ନା ଏଇଠି ପ୍ରାଇସ୍ ଟିକେ ଡିଫରେନ୍ସ ଅଛି। ତ ଆପଣ ଯାଇକି ଏଇ ଦୋକାନଟିରୁ ବାର୍ଗେନିଂ କରିକି ବି ଆଣିପାରିବେ। ଏହି ମେଳାଟିର ଥିମ୍ ଥିଲେ ସିନା ବାହାର କଣ୍ଟ୍ରିର, କିନ୍ତୁ ଆପଣଙ୍କୁ ଏହି ମେଳାରେ ସବୁକିଛି ଓଡ଼ିଶାର ମିଳିଯିବ। ଜୋତାଠୁ ଆରମ୍ଭ କରିକି ଚପଲ ପର୍ଯ୍ୟନ୍ତ, କୁର୍ତ୍ତୀଠୁ ଆରମ୍ଭ କରିକି ପ୍ଲାଜୋ ପର୍ଯ୍ୟନ୍ତ ଆପଣଙ୍କୁ ସବୁ କିଛି ଏଇଠି ମିଳିଯିବ ଓଡ଼ିଶାର ଜିନିଷ। ତ ସେମ୍ ଛୋଟ ପିଲାଙ୍କର ବହୁତ ଚାହିଁବା ଜିନିଷଟେ ଗୋଟେ ଏଇଠି ଦୋକାନ ଥିଲା, ଯେଉଁଠିକି ଆପଣଙ୍କୁ ଷ୍ଟିକର ଦୋକାନରେ ଷ୍ଟିକର ମିଳିଯିବ। ଏଇଠି ଗୋଟେ ଚୁଡ଼ି ଦୋକାନ ଥିଲା, ଚୁଡ଼ିର ତାଙ୍କର ବହୁତ ଭେରାଇଟିର କଲେକ୍ସନ୍ ଥିଲା। ସେମ୍ ଗୋଟେ ନେକଲେସ୍ର ଦୋକାନ ଥିଲା। ନେକଲେସ୍ ଆପଣଙ୍କୁ ଆପଣ ଚୁଡ଼ିଦାରରେ ପିନ୍ଧିପାରିବେ କି ଶାଢ଼ୀରେ ପିନ୍ଧିପାରିବେ କି ପାର୍ଟି ୱେର୍ରେ ପିନ୍ଧିପାରିବେ କି କୌଣସି ଫଙ୍କସନ୍କୁ ଗଲା ଭଳିଆ ସବୁ କିଛି କଲେକ୍ସନ୍ ଆପଣଙ୍କୁ ଏଇଠି ମିଳିଯିବ। ଏଇଠି ସବୁ ଅଲଗା ଅଲଗା ଭେରାଇଟିର ବି ଥିଲା, ପ୍ରାଇସ୍ ବି ତା'ର ସେମ୍ ଥିଲା। ତ ଆପଣ ଯଦି କେବେ ମେଳାକୁ ଗଲେ, ତାହେଲେ ଆପଣ ଟିକେ ବାର୍ଗେନିଂ ଯଦି କରିକି ଆଣିବେ, ତାହେଲେ ଆପଣଙ୍କୁ ସବୁ ଜିନିଷ ବହୁତ ଶସ୍ତାରେ ମିଳିବ। ନହେଲେ ମେଳାରେ ସେମ୍ ଜିନିଷ ହିଁ ପଡ଼ିଛି। ତ ଏଇ ମେଳାଟିରେ ଯାହା ଯାହା ପଡ଼ିଛି, ମୁଁ ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ତାହା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ଭୁଲିବେନି, କାହିଁକିନା ଆପଣ ଭିଡ଼ିଓରେ ଯାହା ବି ସବୁ ଜିନିଷ ଦେଖିଲେ, ମେଳାଟିରେ ସବୁ ସେଇଆ ହିଁ ଜିନିଷ ପଡ଼ିଛି। ତ ମେଳାରେ ଆପଣ ବାର୍ଗେନିଂ କରିକି ଜିନିଷ ଆଣିପାରିବେ। ଆପଣଙ୍କୁ କେଉଁ ପ୍ରଡ଼କ୍ଟଟା ସବୁଠୁ ଭଲ ଲାଗିଲା, ତାହା ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।
ଆପଣ ଭିଡ଼ିଓଟି ତ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ମେଳାରେ ଆକ୍ଚୁଆଲି ଜିନିଷ କ'ଣ ପଡ଼ିଛି ଆଉ ସବୁଠୁ ଭଲ ଜିନିଷ ଆପଣଙ୍କ ପାଇଁ କେଉଁଟା ଆଉ ସବୁଠୁ ଶସ୍ତା ଜିନିଷ ଆପଣଙ୍କୁ କେଉଁଟା ରହିଛି। ଆପଣଙ୍କୁ ଟୋଟାଲ୍ ମେଳା ମୁଁ ବୁଲେଇକି ଦେଖେଇଲି। ନେକ୍ସଟ ଆସିକି ପହଞ୍ଚି ଯାଇଥିଲି ମେଳାର ଯେଉଁଟା ମେନ୍ ଜିନିଷ, ଯେଉଁଠିକି ଆପଣଙ୍କୁ ସବୁ ପ୍ରକାର ଫୁଡ଼ର ଜିନିଷ ମିଳିଯିବ ଆଉ ଛୋଟ ଛୁଆଙ୍କ ପାଇଁ ଦୋଳି ମିଳିଯିବ। ଏଇଟା ଟୋଟାଲ୍ ମେଳାର ଏଣ୍ଡ ପଏଣ୍ଟକୁ ଥିଲା, ଯେଉଁଠି ଆପଣଙ୍କୁ ଛୋଟ ଛୁଆଙ୍କ ପାଇଁ ଖେଳିବା ପାଇଁ ବି ଆପଣଙ୍କୁ ମିଳିଯିବ। ବହୁତ ସାରା ଲଟେରୀର ଦୋକାନ ବି ଆପଣଙ୍କୁ ଏଇଠି ମିଳିଯିବ। ତ ଆଜିର ଭିଡ଼ିଓରେ ଆପଣ ବୁଲିଲେ ଡିଜନି ମେଳା। ତ ଡିଜନି ମେଳାରେ ଆପଣଙ୍କୁ ସବୁଠୁ ଖାସ୍ ଜିନିଷ କେଉଁଟା ଲାଗିଲା, ତାହା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସେୟାର କରିଦେବେ, କାହିଁକିନା ଆପଣ ଯଦି ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣଙ୍କୁ ନେକ୍ସଟ ନୋଟିଫିକେସନ୍ ଆସିବ ବହୁତ ଆଗ। ତେଣୁକରି ଡେରି ନକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିଦେବେ। ତ ଆଜିର ମେଳାଟି ବୁଲି ଆପଣଙ୍କୁ କେମିତି ଲାଗିଲା, ତାହା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଡିଜନି ମେଳାର ଆପଣଙ୍କୁ ଯଦି କିଛି ଦରକାର ହେଇଥାଏ, ତାହା ଆପଣ ଯାଇକି ବୁଲିକି ସପିଂ କରିପାରିବେ। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ, ଯାହାକି ହେବ ଆହୁରି ସୁନ୍ଦର। ତ ଆପଣ ସେତିକି ସମୟ ଭିତରେ ମେଳାଟି ଏନ୍ଜୟ କରନ୍ତୁ ଆଉ ଯାଇକି ଜଲ୍ଦି ଜଲ୍ଦି ବୁଲିକି ଆସନ୍ତୁ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।